2014ରୁ ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିଛି। ହେଲେ ଗୋଟିଏ ପରେ ଗୋଟିଏ ଜନମାରଣ ଓ ଶ୍ରମିକ ମାରଣ ନୀତି ଲାଗୁ କରିଚାଲିଛି। ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ କର୍ପୋରେଟ୍ ଘରୋଇ ମାଲିକଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଫଳରେ ଦିନକୁ ଦିନ କର୍ମନିଯୁକ୍ତି ତ ଦୂରର କଥା, ଛଟେଇ ସାଙ୍ଗକୁ ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ଅପରପକ୍ଷରେ ଚିନ୍ତାଜନକ ପରିସ୍ଥିତିରେ ସଂଗଠିତ, ଅଣସଂଗଠିତ ଶ୍ରମିକମାନେ। ସେହିପରି ଏଆଇୟୁଟିସିୟୁ ସଂଘର ଡାକରାରେ ଶ୍ରମଜୀବୀଙ୍କ ବିଭିନ୍ନ ଦାବି ନେଇ ଶ୍ରମିକମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ପ୍ରତିବାଦ ସଭାରେ ଏଆଇୟୁଟିସିୟୁର କଟକ ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏସ୍ୟୁସିଆଇଆଇ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ, ଏଆଇୟୁଟିୟୁସିର ଜିଲ୍ଲା ସଭାପତି ଖଗେଶ୍ୱର ସେଠୀ, ଜିଲ୍ଲା ନେତା ସୌଭାଗ୍ୟ ସାମଲ, ପରମାନନ୍ଦ ସେଠୀ, ଭାଗୀରଥୀ ଭୋଇ, ରେଣୁବାଳା ମହାରଣା, ମାନଗୋବିନ୍ଦ ପଣ୍ଡା, ଲାବଣ୍ୟ ପ୍ରଭା ଦାସ, ସୁକାନ୍ତ ନାୟକଙ୍କ ସମେତ ଅନ୍ୟମାନେ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ଉଭୟ କ୍ଷେତ୍ରରେ କାର୍ଯ୍ୟରତ ସରକାରୀ ଓ ବେସରକାରୀ ଶ୍ରମିକଙ୍କ ସମସ୍ୟା ସମାଧାନ ନିମନ୍ତେ ଏଆଇୟୁଟିୟୁସି ଭୁବନେଶ୍ୱରରେ ଗଣଧାରଣାର ଡାକରା ଦେଇଥିଲା। 2024 ଡିସେମ୍ବର 15ରୁ 17 3 ଦିନ ଧରି ଭୁବନେଶ୍ୱରଠାରେ ଏକ ସର୍ବଦଳୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଜିଲ୍ଲା କମିଟି ଉଦ୍ୟୋଗର 30 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ପୁନର୍ବାର ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭ ସମାବେଶରେ ବହୁ ସଂଖ୍ୟାରେ ବିକ୍ଷୋଭକାରୀ ଯୋଗ ଦେଇଥିଲେ। ଜିଲ୍ଲା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ନିରଞ୍ଜନ ମହାନ୍ତି, ଉପସଭାପତି ପଦ୍ମଚରଣ ମଲ୍ଲିକ, ଏୟାରଟେଲ୍ ୟୁନିୟନର ସାଧାରଣ ସମ୍ପାଦକ ବୁଗୁରୁ ତ୍ରିନାଥ, ଜିଓ ୟୁନିୟନର ସାଧାରଣ ସମ୍ପାଦକ ଜିତେନ୍ଦ୍ର ବେହେରା, ଓପିଡିସିଇୟୁର ସାଧାରଣ ସମ୍ପାଦକ ବିପ୍ଳବ ଜେନା, ନିର୍ମାଣ ଶ୍ରମିକ ନେତା ବିଜ୍ଞାନ କୁମାର ବେହେରା, ପାଚିକା ସଂଘ ପକ୍ଷରୁ ସସ୍ମିତା ସ୍ୱାଇଁ, ଜୟନ୍ତୀ ମହାରଣା, ସୁମିତ୍ରା ବେହେରା, ସବିତା ପ୍ରଧାନ ପ୍ରମୁଖ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ଏଆଇୟୁଟିସିୟୁ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ଏଆଇୟୁଟିୟୁସିର ରାଜ୍ୟ ସମ୍ପାଦକ କମ୍ରେଡ ଜୟସେନ ମେହେର ଆୟୋଜିତ ବିକ୍ଷୋଭରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ସମାଲୋଚନା କରିଥିଲେ। Bureau report, NTV.